କରୋନା ମହାମାରୀ ଯୋଗୁଁ ସମଗ୍ର ରାଜ୍ୟ ତଥା ଦେଶରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଏହାଦ୍ୱାରା ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ଲୋକମାନେ ପ୍ରାୟ ଭୋକ ଉପବାସରେ ଦିନ କାଟୁଥିଲେ। ତେବେ ସରକାର ମଧ୍ୟ ଏହି ଦିଗରେ ତୁରନ୍ତ ପଦକ୍ଷେପ ନେଇ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପହଞ୍ଚାଇଥିଲେ। କିନ୍ତୁ ଅନେକ ଅସହାୟ ନିରୀହ ଲୋକେ ବହୁ ସମୟରେ ଭୋକ ଉପବାସରେ ଦିନ କାଟୁଥିଲେ। ତେବେ ଏଭଳି ସମୟରେ ବଲାଙ୍ଗୀର ସହରରେ ଦେବଦୂତ ସଦୃଶ ଉଭା ହୋଇ ଏଭଳି ନିରୀହ ଲୋକଙ୍କ ମୁହଁରେ ଦାନା ଦେଇ ହସ ଫୁଟାଇବାକୁ ଛୋଟିଆ ପ୍ରୟାସ କରିଥିଲେ ଏକ ସାମାଜିକ ସଙ୍ଗଠନ ସ୍ମାଇଲ ଫର ଅଲ୍। ଦିନରାତି ପରିଶ୍ରମ କରି ନିଜ ହାତରୁ କିଛି ପଇସା ସଂଗ୍ରହ କରି ସ୍ମାଇଲ ଫର ଅଲ୍ ସଂଗଠନର ସଦସ୍ୟମାନେ ରନ୍ଧା ଖାଦ୍ୟ ଧରି ସହର ମଧ୍ୟରେ ଫସି ରହିଥିବା ଏଭଳି ଗରିବ ଓ ଅସହାୟ ଲୋକଙ୍କୁ ବାଇକ୍ ଯୋଗେ ବୁଲି ବୁଲି ପହଞ୍ଚାଇଥିଲେ।
ତ କରୋନା ଆରମ୍ଭ ହେଇଛି, ସେଦିନଠୁ ଆମର ଯେଉଁଟା ସ୍ମାଇଲ ଫର ଅଲ୍ ଯେଉଁ ଅଛି, ମାନେ ଏଠି ବହୁତ ୟୁଥ୍ ମାନେ ଅଛନ୍ତି, ବହୁତ ଏନର୍ଜେଟିକ୍ ଆଣ୍ଡ ଆକ୍ଟିଭ୍। ଦୀର୍ଘ 150, ଆଜି 151 ଦିନ ହେଲାଣି, ସେମାନେ ନିରନ୍ତର ଭାବରେ ମେଡ଼ିକାଲ କ୍ୟାମ୍ପସରେ ଆସିକି ଯେଉଁମାନେ ଲୋକଙ୍କ ପାଇଁ ଖାଦ୍ୟ ଯେଉଁ ଯୋଗାଉଛନ୍ତି, ପ୍ରକୃତରେ ଏଇଟା ଗୋଟେ ବହୁତ ମାନେ ହ୍ୟୁମାନିଟି ୱାର୍କ। ଆଉ ଏମାନଙ୍କର ଯେଉଁ ଧୈର୍ଯ୍ୟ ଏବଂ ସାମାଜିକ ସେବା କରିବା ପାଇଁ ଯେଉଁ ମନୋବଳ ଅଛି, ନିହାତି ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ବଲାଙ୍ଗୀର ମ୍ୟୁନିସିପାଲିଟି ହିସାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କୋଭିଡ଼-19 ଯେନ୍ ଦିନୁ ଷ୍ଟାର୍ଟ ହେଲା ସାର୍, ମାର୍ଚ୍ଚ 27ରୁ, ସେଦିନୁ ଆମେ ଷ୍ଟାର୍ଟ କଲୁ। ସବୁ ଦୋକାନ ମାନେ, ହୋଟେଲ ମାନେ ବନ୍ଦ ଥିଲା, ତ ସେଦିନୁ ଆମେ ଷ୍ଟାର୍ଟ କରୁଛୁ। ଆଜି 150 ଡେଜ୍, 150 ନମ୍ବର ଦିନରେ ଖାଦ୍ୟ ଦେବାରେ ଆମେ ପହଞ୍ଚିଛୁ ଆଜି, ଆଉ ଆମେ ବହୁତ ଖୁସି ଅନୁଭବ କରୁଛୁ। ଏବେ ବି ଆଡ଼ପ୍ଟ କରୁଛୁ ଆମେ ବୁଢ଼ା ବୁଢ଼ୀ ମାନେ, ବାପା ମା' ହିସାବରେ ତାଙ୍କୁ ଚାରି ପାଞ୍ଚଟା ଆମର ବାପା ମା' ହିସାବରେ ତାଙ୍କୁ ଆଡ଼ପ୍ଟ କରିକିରି ଆମେ ଦେଉଛୁ ବି ଖାନା। ଆଉ ତାର ଆଗକେ ସାର୍ ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଯେ ଭାବିଛୁ ସେଟା ସାର୍ ଲୋକର ସହଯୋଗ ହେଲେ ଟିକେ ଆମେ ଆଗକେ ବଢ଼ି ପାରମୁ। ଆର୍ ସେଟା କରବାର୍ ଲାଗି ଚାହୁଁଛୁ ଯେ ଗୋଟେ ଓଲ୍ଡ ଏଜ୍ ହୋମ୍ଟେ, ଆଶ୍ରମ ଟାଇପ୍ର, ଯେନ୍ଟାକି ସବୁ ସୁବିଧା ଥିବାର କଥା, ମେଡ଼ିକାଲ ସୁବିଧା, ଖାନା ପିନା। ବହୁତ ବଡ଼ ଡ୍ରିମ୍ ପ୍ରୋଜେକ୍ଟଟେ, ବାକି ଟ୍ରାଏ କରୁଛୁ ସାର୍ ସେଟା କରବାର୍ ଲାଗି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।